ବ୍ଲକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀଙ୍କ ପକ୍ଷରୁ ହାଣ୍ଡିଆ ଗଡ଼ଠାରେ କର୍ମୀଙ୍କୁ ନେଇ ସମୀକ୍ଷା ଓ ସଂକଳ୍ପ ରଣନୀତି ପ୍ରସ୍ତୁତ। ରାଜ୍ୟ ରାଜନୀତିରେ କଂଗ୍ରେସ ଦଳର ରାଜନୀତି ଘଟଣା ହଇଚଇ ହେଉଥିବା ବେଳେ ଠିକ୍ ଏହି ସମୟରେ ଗୋଟିଏ ନୂଆ ରାଜନୀତିର ଟ୍ୱିଷ୍ଟ କାର୍ଯ୍ୟ ପରିଲକ୍ଷିତ ହୋଇଛି। ତେବେ ଏହିପରି ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତିର ପେଣ୍ଠସ୍ଥଳୀ ରାଜନଗର ବ୍ଲକକୁ ବୁଝାଯାଏ। ଯଦି ସତ ଘଟଣା ସମ୍ପର୍କରେ କହିବାକୁ ଗଲେ, 2024 ମସିହାରେ କଂଗ୍ରେସ ଦଳର ନୂତନ ଭାବେ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ରାଜ୍ୟର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବେ ଭୋଟ ହାରରେ 21 ନମ୍ବରରେ ପରିଗଣିତ ହେଉଥିବା ସ୍ଥଳେ ଆଜି ହଠାତ୍ ନିର୍ବାଚନରେ ଦୀର୍ଘ 2 ବର୍ଷ ପରେ ଆଗୁଆ କଂଗ୍ରେସ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆଗ ଛାମୁଆ ସକ୍ରିୟ କର୍ମୀ ତଥା ଯୁବ ସାଂଗଠନିକ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କ୍ଷେତ୍ର ପ୍ରସ୍ତୁତ ଓ ବୁଥ ସ୍ତରୀୟ କାର୍ଯ୍ୟର ଗୁରୁ ମନ୍ତ୍ର ଦେଇଥିଲେ। ଆଜିର ଏହି ବୈଠକରେ ଦେଖିବାକୁ ସାମିଲ ହୋଇଥିଲେ ଅଶୋକ ରାଉତ, ପ୍ରମୋଦ ସ୍ୱାଇଁ, ଗୌରାଙ୍ଗ ମହାରଣା, ରଞ୍ଜନ ପାଳ, ପ୍ରଦୀପ ସେଠୀ, ରଙ୍ଗାଧର ସେଠ ଜେନା, ଧ୍ରୁବଚରଣ ସାମନ୍ତରାୟ, ପ୍ରଦୀପ ରାଉତ, କ୍ଷୀରୋଦ ରାଉତ, ବିଚିତ୍ରାନନ୍ଦ ନାୟକ, ହେମନ୍ତ ମିଶ୍ର, ସଞ୍ଜୟ ପ୍ରଧାନ, ବିଜୟ ନାୟକ, ସତ୍ୟ ରାଉତ, ପ୍ରମୋଦ ରାଉତ, ବିବେକାନନ୍ଦ ସାମନ୍ତରାୟ, ଦେବପ୍ରସାଦ ପାତ୍ର, ଧରଣୀଧର ରାଉତ, ବିଜୟ ଦାସ, ରୋହିତ ରାଉତ, ପ୍ରଦୀପ ଦାସ, କଂଗ୍ରେସ ଦଳର ବରିଷ୍ଠ ନେତା ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ, ବରିଷ୍ଠ ନେତା ପୂର୍ବତନ ବ୍ଲକ ସଭାପତି ବନମାଳୀ ସ୍ୱାଇଁ, ପ୍ରଭାକର ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।